ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବଟମ୍ ଛତୁକୁ ନେଇକି ଗୋଟିଏ ସୁନ୍ଦର ଓ ସୁଆଦିଆ ତରକାରୀଟିଏ ବନେଇବି। ଛତୁ ତ ଆମ ସମସ୍ତଙ୍କର ପ୍ରିୟ, ଛତୁ ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗେ। ସେ ଛତୁକୁ ନେଇକି ମୁଁ ସୁନ୍ଦର ତରକାରୀଟିଏ ବନେଇବି। ଏବେ ଦେଖନ୍ତୁ, ମୁଁ ଏ ବଟମ୍ ଛତୁ ନେଇଛି। ବଟମ୍ ଛତୁକୁ ଧୋଇକି ତାକୁ ପରିଷ୍କାର କରିକି ନେଇଛି। ଦେଖନ୍ତୁ, ଏ ବଟମ୍ ଛତୁକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଉଛି ଏମିତି। ଏ ବଟମ୍ ଛତୁ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏ ଛତୁକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ସେଥିରେ ଆଳୁ 2ଟା ମୁଁ କାଟିକି ନେଇଛି। ଆମର ମସଲା ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ସେଥିରେ କାଜୁ 4-5ଟା କାଜୁ ଆଉ ଟମାଟୋ ଗୋଟେ କାଟିକି ନେଇଛି। ଆକୁ ସବୁ ମୁଁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଏ କରେଇରେ ରିଫାଇନ୍ ତେଲଟି ନେଇଯାଇଛି। ଆମେ ପ୍ରଥମେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଏମିତି ଟିକେ ସନ୍ତୁଳି ନେଉଛି। ସେଥିରେ ଟିକେ ଲୁଣ ନେଇଯାଉଛି। ତାକୁ ଟିକେ ଢାଙ୍କୁଡ଼ି ନେଉଛି, ସେ ଟିକେ ସିଝିଯିବ। ଆଳୁଟା ବି ସନ୍ତୁଳି ହେଇଗଲାଣି, ଏବେ ତାକୁ ବାହାର କରି ଆଣିଛି। ଏ ଛତୁକୁ ମୁଁ ଟିକେ ଏମିତି ହାଲକା ଭାବରେ ତାକୁ ଟିକେ ସେମିତି ସନ୍ତୁଳି ନେଉଛି। ସେଥିରେ ବି ଟିକେ ଲୁଣ ନେଇଯାଉଛି। ଭାଜି ହେଇଗଲାଣି। ଛତୁଟା ଭାଜିଲା ମାନେ ତ ପାଣି ବାହାରିବ, ସେ ପାଣିଟି ମରିଗଲାଣି। ଆମର ଛତୁ ବି ଭାଜି ହେଇଗଲାଣି। ଏବେ ମୁଁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ସେ କରେଇରେ ମୋର ସେ ତେଲ ଅଛି, ଛତୁ ଭାଜିଥିଲି ଯେଉଁ ତେଲ ଅଛି, ସେଥିରେ ଟିକେ ଚିନି ନେଇଯାଉଛି। ଚିନିଟା ମୋର କଲର୍ ଉଠିଗଲାଣି। ଏବେ କଟା ପିଆଜ ସେଥିରେ ନେଇଗଲି। ପିଆଜଟା ଲାଲ ହେଇଗଲାଣି। ଏବେ ସବୁ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏଥିରେ ନେଇଯାଉଛି। ତାକୁ ଏମିତି ଭଲ ଭାବରେ ମସଲାଟାକୁ କଷି ନେଉଛି। ଏବେ ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ ଏମିତି କଷି ହେଇଗଲାଣି। ମୁଁ ଲଙ୍କା ଗୁଣ୍ଡ ନେଇଗଲି ଆଉ ଗରମ ମସଲା, ଆଉ କସ୍ତୁରୀ ମେଥି ପତ୍ର, ମୁଁ ହଳଦୀ ଗୁଣ୍ଡ ନେଇଗଲି। ମସଲାଟା ମୋର ହେଇଗଲାଣି। ଏବେ ସେଥିରେ ମୁଁ ଟିକେ ମସଲା ପାଣି ଟିକେ ନେଇଯାଉଛି। ଆମର ଭାଜିକି ରଖିଥିବା ଛତୁ ଗୁଡ଼ିକ ନେଇଯାଉଛି ଆଉ ଭାଜିକି ରଖିଥିବା ଆଳୁ ନେଇଯାଉଛି। ସେଥିରେ ମୁଁ ଲୁଣ ନେଇଯାଉଛି। ଟିକେ ଜାଳ ଟିକେ କମ୍ କରିକି ତାକୁ ଟିକେ କଭର୍ କରିକି ଟିକେ ଢାଙ୍କୁଡ଼ି ନେଉଛି।
ଏବେ ଦେଖନ୍ତୁ, ମୋର ଏଇ ଆଳୁ ବି ସିଝିଗଲାଣି। ଜାଳ ଟିକେ ବଢ଼େଇ ନେବା। ଏ ମୋର ଭଲ ଭାବରେ କଷି ହେଇଗଲାଣି ଛତୁ ଆଳୁ। ଏବେ ଆମେ ଆବଶ୍ୟକ ମୁତାବକ ପାଣି ନେଇ ନେବା, ମୋର ଯେତିକି ଦରକାର। ଏବେ ଦେଖନ୍ତୁ, ମୋର ଏ ତରକାରୀଟି ଫୁଟିଗଲାଣି। ଏବେ ଆମର ପାଣି ଠିକ୍ ଅନୁପାତରେ ଯେତିକି ଝୋଳ ଟାଇପ୍ର ସେତିକି ପାଣି ରହିଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ସେଥିରେ ମୁଁ ଧଣିଆ ପତ୍ର ନେଇଯାଉଛି। ଆଉ ଘରେ ବନେଇଥିବା ଜିରା ଗୁଣ୍ଡ ମୁଁ ନେଇଯାଉଛି। ଏବେ ମୋର ବଟମ୍ ଛତୁର ସୁନ୍ଦର ଆଉ ସୁଆଦିଆ ତରକାରୀଟିଏ ହେଇଗଲା। ମୋର ଏ ବଟମ୍ ଛତୁର ସୁନ୍ଦର ଆଉ ସୁଆଦିଆ ତରକାରୀଟିଏ ହେଇଗଲା। ଆପଣମାନେ ବି ଏମିତି ବଟମ୍ ଛତୁର ସୁନ୍ଦର ଆଉ ସୁଆଦିଆ ତରକାରୀ ବନେଇ ଖାଆନ୍ତୁ। ଏଇ ସୁନ୍ଦର ଆଉ ସୁଆଦିଆ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋର ଏଇ ବଟମ୍ ତରକାରୀ ଛତୁଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।